ଗୃହମନ୍ତ୍ରୀ ଅମିତ ଶାହଙ୍କର ଯେଉଁ ସଭାର କାର୍ଯ୍ୟକ୍ରମ ଅଛି, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚି ସାରିଛନ୍ତି ସମ୍ବଲପୁରରେ ଏବଂ ତାଙ୍କ ସହିତ ସମ୍ବଲପୁରର ସଂସଦୀୟ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି, ବିଧାୟକ ପ୍ରାର୍ଥୀ ଜୟନାରାୟଣ ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଉପସ୍ଥିତ ଅଛନ୍ତି, ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି।
ମୁଇଁ ଇହାଦେ ଆମର କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀ ଅମିତ ଶାହ ଜୀକୁ ମାଲ୍ୟାର୍ପଣ ଦେବା ଲାଗି ଆମର ମଞ୍ଚ ଉପରେ ବସିଥିବା ସମସ୍ତ ନେତୃତ୍ୱକୁ ଅନୁରୋଧ କରୁଛେ।
ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଯେଉଁ ମୁହୂର୍ତ୍ତକୁ ବିଜେପିର ନେତା ଏବଂ କର୍ମୀମାନେ, ସେ ମୁହୂର୍ତ୍ତ ପହଞ୍ଚି ସାରିଛି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପିର ଚାଣକ୍ୟ ଅମିତ ଶାହ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ସମ୍ବଲପୁରରେ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଗୃହମନ୍ତ୍ରୀ କ'ଣ କହିବେ ଏଥର ନିଜର ଅଭିଭାଷଣରେ, କେମିତି ରାଜ୍ୟ ସରକାରଙ୍କ ବିଫଳତାକୁ ଟାର୍ଗେଟ କରିବେ କିମ୍ବା କ'ଣ କହି ପ୍ରାର୍ଥୀଙ୍କର ମନୋବଳ ଆହୁରି ଦୃଢ଼ କରିବେ, ତା ଉପରେ ନଜର ରହିଛି। କାର୍ଯ୍ୟସୂଚୀ ଯାହା ରହିଥିଲା ସମୟ ଟିକେ ବିଳମ୍ବ ହୋଇଛି, କିନ୍ତୁ ବର୍ତ୍ତମାନ ପହଞ୍ଚି ସାରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଅମିତ ଶାହଙ୍କ ପହଞ୍ଚିବା ପରେ ସମସ୍ତଙ୍କର ଆଶା ଏବଂ ଉତ୍କଣ୍ଠା ଆହୁରି ବଢ଼ିଯାଇଛି। କ'ଣ କହିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ତା ଉପରେ ରହିଛି ନଜର। ବିରାଟ ବଡ଼ ସମାବେଶ ସମ୍ବଲପୁରରେ ଆଜି ଆୟୋଜନ କରାଯାଇଛି।
ମୁଇଁ
ସମ୍ବଲପୁର ହେଭିୱେଟଙ୍କ ପାଇଁ ପ୍ରଚାରର ଯେଉଁ କ୍ରମ ସାମ୍ନାକୁ ଆସିଛି ସେଥିପାଇଁ ବିଶେଷ ଗୁରୁତ୍ୱ ରଖୁଛି।
ମୋର କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀକୁ ଅନୁରୋଧ କରୁଛେ
ବିଶେଷ କରି ଏଠାରେ ନିର୍ବାଚନ ଆଗାମୀ ସମୟରେ ଅଛି ଏବଂ ତା ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଗସ୍ତ ପ୍ରାର୍ଥୀମାନଙ୍କୁ ଏବଂ କର୍ମୀମାନଙ୍କୁ ତା ସହିତ ଜନତାଙ୍କୁ ମଧ୍ୟ ଅଧିକ ବୁଷ୍ଟ କରିବ ବୋଲି କୁହାଯାଉଛି।
ଯେ ଆମର କେନ୍ଦ୍ରୀୟ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହ ଉତ୍ତରୀୟ ଦେଇକରି ସମ୍ମାନିତ କରିବେ। ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ସମ୍ବଲପୁରରୁ ବିରାଟ ଆୟୋଜନ ଏବଂ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ସଭାସ୍ଥଳରେ ଜନତା ଉପସ୍ଥିତ ଅଛନ୍ତି।
ସାଙ୍ଗେ ସାଙ୍ଗେ ମା ସମଲେଶ୍ୱରୀଙ୍କର
ସମ୍ବଲପୁରର ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯେତେବେଳେ ପହଞ୍ଚନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ପ୍ରଚାର କରିବାକୁ ଏବଂ ବିଜେପିର ବିଧାୟକ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ପହଞ୍ଚନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
ଫଟୋଚିତ୍ର ଦେଇକରି ବି ସମ୍ମାନିତ କରିବେ। ଲାଉରି ଭାଇ,
ବିଜେପିର ଚାଣକ୍ୟ କ'ଣ କହିବେ, କେମିତି ପୂର୍ବର ଯେଉଁ ସବୁ ବାର୍ତ୍ତା ତାଙ୍କର ଥିଲା ଏଥର ବାର୍ତ୍ତା କିଛି ଭିନ୍ନ ରହିବ କି?
ମୁଇଁ ବର୍ତ୍ତମାନ ଜୟଦାକୁ ଅନୁରୋଧ କରୁଛେ ସେ ଉତ୍ତରୀୟ ଏବଂ
ବିଜେପିର ଯେଉଁ ମୋଦି ଗ୍ୟାରେଣ୍ଟି ପ୍ରସଙ୍ଗ ରହିଛି, ବିଜେପିର ଇସ୍ତାହାର ରହିଛି, ସେସବୁ ପ୍ରସଙ୍ଗ ସହ ଅନ୍ୟ କିଛି ପ୍ରସଙ୍ଗ ସ୍ଥାନିତ ହେବ କି ଏବଂ ଆଗାମୀ ସମୟରେ ବିଜେପିର ରଣନୀତି କ'ଣ ରହିବ, କେମିତି କ'ଣ ଗ୍ରାଉଣ୍ଡରେ ସେସବୁ ଯୋଜନାକୁ କାର୍ଯ୍ୟକାରୀ କରିବେ, ସେ ନେଇକି କିଛି କହୁଛନ୍ତି କି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ତା ଉପରେ ମଧ୍ୟ ନଜର ରହିଛି।
ପେଣ୍ଟିଂ ଦେଇକରି।
ଅନ୍ୟପକ୍ଷରେ ବିରୋଧୀଙ୍କୁ କେମିତି ଟାର୍ଗେଟ କରୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପିର ଚାଣକ୍ୟ ଅମିତ ଶାହ, ତା ଉପରେ ମଧ୍ୟ ନଜର ରହିଛି। ବରପୁତ୍ରମାନଙ୍କର ଫଟୋଚିତ୍ର ତାଙ୍କୁ ବର୍ତ୍ତମାନ ଦେଇ ସମ୍ବର୍ଦ୍ଧିତ କରାଯାଉଛି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ। ସିଧାସଳଖ ଦୃଶ୍ୟ ଆପଣମାନେ ସମ୍ବଲପୁରରୁ ଦେଖୁଛନ୍ତି। ହଜାର ହଜାର ସଂଖ୍ୟାରେ କର୍ମୀମାନେ ଉପସ୍ଥିତ ଅଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ବର୍ତ୍ତମାନ ଆମ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଜୀକୁ ମୁଇଁ ଅନୁରୋଧ କରୁଛେ ଆସିକରି ତାଙ୍କର ବକ୍ତବ୍ୟ ରଖିବେ।
ବିଜେପିର ଯେଉଁ ସଂସଦୀୟ ପ୍ରାର୍ଥୀ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ, ସେଠାରେ ହେଭିୱେଟଙ୍କ ଭିତରେ ଲଢ଼େଇ ହେଉଛି ଏବଂ କଡ଼ାକଡ଼ି ଟକ୍କର ହେବ ବୋଲି କୁହାଯାଉଛି।
ଶ୍ରୀ ମନମୋହନ ସାମଲଜୀ।
କାହିଁକିନା ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ଯେମିତି ଭାବରେ ଲଢ଼େଇ ଅଧିକ କଡ଼ାକଡ଼ି ହେବ ବୋଲି କୁହାଯାଉଛି।